ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ସରିଯାଇଛି ରଜ କୁଇନ୍ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ କେତେ ଟଙ୍କାର କ୍ୟାସ୍ ପ୍ରାଇଜ୍ ମିଳିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ରଜ କୁଇନ୍। ତେବେ ଏତେ ଦିନ ଧରି ପ୍ରସାରିତ ହେଉଥିବା ଏହି ଶୋରେ ସରିଯାଇଛି ଗ୍ରାଣ୍ଡ ଫିନାଲି। ତେବେ ଏଥିରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ନିହାରିକା ଦାସ ଏବଂ ନିହାରିକାଙ୍କୁ ମିଳିଥିଲା 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ଟ୍ରଫି। ଏହାପରେ ଏଥିରେ ଯିଏ ଫାଷ୍ଟ ରନର୍ସ ଅପ୍ ହୋଇଥିଲେ, ସେ ହେଉଛନ୍ତି ବର୍ଷା ଦାସ ଏବଂ ନିରୁପମା ପୃଷ୍ଟି। ତେବେ ଏହି ଦୁଇ ଜଣଙ୍କୁ ଜି ସାର୍ଥକ ତରଫରୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏତେ ଦିନର ପ୍ରତୀକ୍ଷା ପରେ ଯାହାକୁ ମିଳିଥିଲା ରଜ କୁଇନ୍ 2023ର ୱିନର ଟ୍ରଫି, ସେ ହେଉଛନ୍ତି ସାନିଆ ଖାତୁନ। ତେବେ ସାନିଆଙ୍କୁ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ କ୍ରାଉନ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ରଜ କୁଇନ୍ ରିଆଲିଟି ଶୋ ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।